ଲଗାଣ ବର୍ଷାରୁ ପ୍ରଭାବିତ ହୋଇଛନ୍ତି ଦିଲ୍ଲୀ ସମେତ ଗାଜିଆବାଦ, ଫରିଦାବାଦ ଓ ନୋଏଡା ଏବଂ ଗୁରୁଗ୍ରାମ ଭଳି ଅଞ୍ଚଳ। ଏସବୁ ସହରରେ ରାସ୍ତାରେ ପାଣି, ତଳିଆ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳରେ ଗୁରୁତର ବାଧା ସୃଷ୍ଟି ହୋଇଛି। କେଉଁଠି ଫୁଟେ ତ ଆଉ କେଉଁଠି 2 ଫୁଟର ଉଚ୍ଚରେ ପାଣି ଛିଡ଼ା ହୋଇଥିବା ବେଳେ ପାଣି ଭିତରେ ପଶି ଧାଁ ଦୌଡ଼ କରୁଛନ୍ତି ସହରବାସିନ୍ଦା। 24 ନମ୍ବର ଜାତୀୟ ରାଜପଥରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ବର୍ଷା ପାଇଁ 2 ଦିନ ଧରି ଦିଲ୍ଲୀବାସୀ ନାକେଦମ ହୋଇଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ରାସ୍ତାରେ ବିରାଟ ଗାତ ହୋଇ କାର୍ ବି ପଶିଯାଇଛି। ଗାଜିଆବାଦରେ ଏକ ରାସ୍ତା ନିର୍ମାଣ କାମ ଚାଲିଥିବା ବେଳେ କାର୍ ସେଠି ଧସି ଯାଇଛି। ପ୍ରାୟ 10 ଫୁଟରୁ ଅଧିକ ଗଭୀର ଗାତ ଭିତରେ ପଶିଛି କାର୍।
तो पूरी पूरी की पूरी समा गई।
ତ ଇଏ ହେଉଛି ସେହି ଚିତ୍ର, କାରଟି କେମିତି ପୁରା ଗାତ ଭିତରକୁ ପଶି ଯାଇଛି ତାର ଚିତ୍ର। କାରଣ ପ୍ରବଳ ବର୍ଷା, ପାଣି କିଏ, ରାସ୍ତା କିଏ, ଖାଲ କିଏ, କିଛି ବି ଦେଖାଯାଉନି। ତା ଭିତରେ ଗାଡ଼ି ଚାଳକ ଏମିତି ବାଟବଣା ହୋଇଥିଲେ ଏବଂ ଗାଡ଼ି ଯାଇ ସିଧା ପଶିଥିଲା 10 ଫୁଟରୁ ଅଧିକ ଗାତ ଭିତରେ। ଆଉ ତାର ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ଇଏ ଆପଣ ଦେଖନ୍ତୁ, ଇଏ ନଦୀ ନୁହେଁ, ଇଏ ରାସ୍ତା। କେଉଁଠି ଫୁଟେ ତ କେଉଁଠି 2 ଫୁଟ ଉଚ୍ଚରେ ପାଣି ଏବଂ ତା ଭିତରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ, ଯୋଉଥିପାଇଁ ତ ଗୋଟେ ପ୍ରକାର ଅନେକ ଅଞ୍ଚଳ ସୁନସାନ ହୋଇପଡ଼ିଛି, ଖାଁ ଖାଁ ହୋଇପଡ଼ିଛି। ଯେଉଁଠି ଟ୍ରାଫିକର ଲମ୍ବା ଲାଇନ୍ ଦେଖିବାକୁ ମିଳେ, ସେଠି କିନ୍ତୁ ସୁନସାନ ପରିବେଶ ଏବଂ ତା ଭିତରେ ଆପଣ ଦେଖିପାରୁଛନ୍ତି ଗାଡ଼ି ଚାଳକ କେମିତି ନାକେଦମ ହେଉଛନ୍ତି। ଏ ତିନିଟି ସହରର ଚିତ୍ର ଆପଣ ଦେଖୁଛନ୍ତି। ରାଜଧାନୀ ଦିଲ୍ଲୀ ବର୍ଷାରେ ବେହାଲ, ନଦୀର ଭ୍ରମ ସୃଷ୍ଟି କରୁଛି ରାସ୍ତା। ସେହିଭଳି ନୋଏଡାରେ ମଧ୍ୟ ସ୍ଥିତି ସଙ୍ଗୀନ, ଗାଡ଼ି ଚାଳକ ନାକେଦମ। ଅନ୍ୟପଟେ ଗାଜିଆବାଦରେ ରାସ୍ତା ଉପରେ ସୁଅ କାଟି ଚାଲୁଛି ପାଣି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଦିଲ୍ଲୀର ସ୍ଥିତି କଣ ସେ ବାବଦରେ ଅପଡେଟ୍ ଦେବା ପାଇଁ ଆମ ସହିତ ରହିଛନ୍ତି। ଶିବାନନ୍ଦ, ପୁରା ବେହାଲ ଆମେ ଦେଖୁଛୁ, ଦିଲ୍ଲୀ କୁହନ୍ତୁ, ନୋଏଡା କୁହନ୍ତୁ, ଗାଜିଆବାଦ, ଏ ସ୍ଥିତି ବର୍ତ୍ତମାନ କଣ? କେତେ ଘଣ୍ଟା ଧରି ଅବିଶ୍ରାନ୍ତ ବର୍ଷା ଚାଲିଛି?
ପୂଜା, ଦେଖନ୍ତୁ, ଲଗାଣ ବର୍ଷା ଦିଲ୍ଲୀ ଏନସିଆରରେ ଯେଭଳି ଭାବରେ ଗତକାଲି ରାତିଠୁ ଆରମ୍ଭ ହୋଇଛି, ବର୍ତ୍ତମାନ ମଧ୍ୟ ଯେଭଳି ଆମେ ଦେଖୁଛୁ ତୁହାକୁ ତୁହା ବର୍ଷା ମଧ୍ୟ ହଉଛି ଏବଂ କିଛି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ମଧ୍ୟ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ଟ୍ରାଫିକ ସମସ୍ୟା ମଧ୍ୟ ଗତକାଲି ରାତିଠୁ ଆଜି ପର୍ଯ୍ୟନ୍ତ ସୁଧୁରି ନାହିଁ ଏବଂ ଅନେକ ଯେତେବେଳେ ଟ୍ରାଫିକ କଣ୍ଡିସନ ଏମିତି ରହିଛି ଯେ କି ଲୋକମାନେ ଯେତେବେଳେ ଅଫିସ ବାହାରୁଛନ୍ତି, କୌଣସି କର୍ମକ୍ଷେତ୍ରକୁ ବାହାରିଛନ୍ତି, ଆଜି ସକାଳୁ ନାଇଁ ଥିବା ହଇରାଣ ସେମାନେ ହୋଇଛନ୍ତି, ଲମ୍ବା ଜାମରେ ସେମାନେ ଫସି ରହିଛନ୍ତି। ଆପଣ ଦିଲ୍ଲୀ ଏନସିଆର କଥା ଯଦି କହିବା, ତାହେଲେ ଗୁଡଗାଁव ଠାରୁ ଆରମ୍ଭ କରି ଆପଣ ଫରିଦାବାଦ କଥା କୁହନ୍ତୁ, ଗାଜିଆବାଦ କଥା କୁହନ୍ତୁ, ସମସ୍ତେ ଦିଲ୍ଲୀ ଆସିଥାନ୍ତି ଏବଂ ଦିଲ୍ଲୀରୁ ସେମାନେ ନିଜ ନିଜ ଘରକୁ ମଧ୍ୟ ଫେରନ୍ତି। କିନ୍ତୁ ଲମ୍ବା ଲାଇନ ଯୋଗୁଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାରଣ ବର୍ଷା ଯେଭଳି ଭାବରେ ଦିଲ୍ଲୀ ଏନସିଆରରେ ଗତକାଲି ରାତିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିଛି ଏବଂ ଯାହାକି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ଦିଲ୍ଲୀ ଏନସିଆରରେ ଏଭଳି ବର୍ଷା ମଧ୍ୟ ଆଗକୁ ମଧ୍ୟ ଜାରି ରହିବ। ଏବଂ ଯାହାକି ଦିଲ୍ଲୀରେ ଆମେ ଦେଖିଥିଲୁ ମୁନିରକା ଅଞ୍ଚଳ, ଯଦି ଅନେକ ଜାଗାରେ ପାଣି ଭର୍ତ୍ତି ହେଇଥିଲା, ରେଳ ଷ୍ଟେସନ କଥା କୁହନ୍ତୁ।
ଶିବାନନ୍ଦ, ଇଏ ଆମେ ପ୍ରତିବର୍ଷ ମନସୁନ ସିଜନରେ ଦେଖୁଛନ୍ତି, ଯେତେବେଳେ ଲଗାଣ ବର୍ଷା ହେଉଛି ଦିଲ୍ଲୀର ଅବସ୍ଥା ବେହାଲ ହେଇପଡୁଛି। ଇଏ ଦେଶର ରାଜଧାନୀ, ଏଠି ତ ସବୁ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ବି ଥିବ, ଜଳ ନିଷ୍କାସନ କାହିଁକି ହେଇପାରୁନି?
ଦେଖନ୍ତୁ, ଦିଲ୍ଲୀରେ ଯେଭଳି ଭାବେ ଜଳ ନିଷ୍କାସନ ପାଇଁ ଯୋଉ ବ୍ୟବସ୍ଥା ହବା କଥା, ଇଏ ଗୋଟେ ଦୀର୍ଘମିଆଦୀ ଉପାୟରେ ହବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଥିଲେ, ୟା ପୂର୍ବ ସରକାରରେ ମଧ୍ୟ ସରକାରକୁ ଆଲୋଚନା କରାଯାଉଥିଲା, ସମାଲୋଚନା ସରକାର ହଉଥିଲେ, କିନ୍ତୁ ନୂଆ ସରକାର ଆସିବା ପରେ କାମ ତ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ତାହା ସମୟ ସାପେକ୍ଷ। ବର୍ତ୍ତମାନ ଅନେକ ଜାଗାରେ ରାସ୍ତା ଗୁଡିକ ଖୋଳା ଯାଇଛି, ନାଳ ଗୁଡିକ ଖୋଳା ଯାଉଛି, ଡ୍ରେନ ବନୁଛି, ତାର ବର୍ତ୍ତମାନ ଯେହେତୁ କମ୍ପ୍ଲିଟ ହେଇନି କାମ, ବର୍ତ୍ତମାନ ସେଥିପାଇଁ ପାଣି ବାହାରି ପାରୁନାହିଁ। ଏବଂ ଦେଖୁଛୁ ସରକାର ମଧ୍ୟ ଅନେକ ଜାଗାରେ ପମ୍ପ ସେଟ୍ ଲଗାଇକି ପାଣି ଗୁଡିକୁ ନିଷ୍କାସନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ଲଗାଣ ବର୍ଷାକୁ ଯୋଉ ପାଣି ସେ ସମ୍ଭାଳି ପାରୁନାହିଁ ଏବଂ ଅନ୍ୟପଟରେ
ଜଳ ନିଷ୍କାସନ ବ୍ୟବସ୍ଥା ପୁରା ଫେଲ ଆପଣ କହୁଛନ୍ତି। ତା ଭିତରେ ଶିବାନନ୍ଦ, ଆମେ ଏ ଯୋଉ ଭିଜୁଆଲଟି ବର୍ତ୍ତମାନ ଦେଖାଉଛୁ, ଗୋଟେ କାର କେମିତି ରାସ୍ତା କିଏ ବା ଗାତ କିଏ ଜାଣିପାରୁନି ଏବଂ ସିଧା 10 ଫୁଟ ଗାତ ଭିତରେ ପଶି ଯାଇଛି ଯାହା କୁହାଯାଉଛି। କଣ ଏ ଘଟଣା କେତେବେଳେ ଘଟିଛି, ସ୍ଥିତି କଣ ସେଠି?
ଦେଖନ୍ତୁ, କାରଟି ଯେତେବେଳେ ଯେହେତୁ ପାଣି ବହୁତ ରହୁଛି ଏବଂ ଖାଲ କୋଉଠି ସମତଳ କୋଉଠି ଜାଣିବା ବହୁତ ମୁସ୍କିଲ ଏବଂ ସେଥିପାଇଁ ଏଭଳି ଅଘଟଣ ଘଟିଛି। କେବଳ ଏଇ ଗୋଟେ ଜାଗାରେ ହେଇନି, ଦିଲ୍ଲୀ ଏନସିଆରରେ ଅନେକ ଏଭଳି ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଜୁଆଲ ଯାହାକି ଆସୁଛି। ଆପଣ ଜାଣିଛନ୍ତି ଯେ ଯାହାକି 180ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆଇଏମଡି ସତର୍କ ସୂଚନା ଦେଇଛି। ଏବଂ ବର୍ତ୍ତମାନ 24 ଘଣ୍ଟାରେ ମଧ୍ୟ ବହୁତ ବର୍ଷା ଦିଲ୍ଲୀରେ ମଧ୍ୟ ହେଇଛି। ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଯାହାକି ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଏବଂ ଦିଲ୍ଲୀରେ ଅନେକ ଜାଗାରେ ମଧ୍ୟ ମାଟି, ମାନେ ରାସ୍ତାର ମାଟି ଦବି ଯାଇଛି, ଯାହାଫଳରେ ରୋଡ ଗୁଡିକ ମଧ୍ୟ ବ୍ଲକେଜ ଦେଖିବାକୁ ମିଳୁଛି ଏବଂ କାର ଗୁଡିକ ଲମ୍ବା ଲାଇନରେ ମଧ୍ୟ ସକାଳୁ ଆମେ ଦେଖୁଥିଲୁ।
ତ ଏଇଭଳି ବେହାଲ ସ୍ଥିତି ଭିତରେ ଶିବାନନ୍ଦ, ସ୍କୁଲ କଲେଜ ଖୋଲା ଅଛି ଆଜି ଦିଲ୍ଲୀରେ?
ଦିଲ୍ଲୀରେ ସ୍କୁଲ କଲେଜ ତ ଖୋଲା ରହିଛି, କିନ୍ତୁ ସମସ୍ୟା ହଉଛି ସମୟରେ କେହି ସ୍କୁଲ କଲେଜ ପହଞ୍ଚି ପାରୁନାହାନ୍ତି କିମ୍ବା ଅଫିସରେ ମଧ୍ୟ ଯୋଉମାନେ ଅଫିସ କାମ ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ସଠିକ ସମୟରେ ପହଞ୍ଚି ପାରୁନାହାନ୍ତି।
ନିହାତି କେମିତି ପହଞ୍ଚିବେ ଶିବାନନ୍ଦ, ଯାହା ସ୍ଥିତି ଆପଣ କହୁଛନ୍ତି ବଡ ସଙ୍ଗୀନ। ଏ ତ କିଛି କିଛି ଦୃଶ୍ୟ, ଯେମିତି ଆପଣ କହିଲେ, ଏକାଧିକ ଏମିତି ଭିଡିଓ ଭାଇରାଲ ହଉଛି ଯୋଉଠି ଲୋକ କେମିତି ନାକେଦମ ହଉଛନ୍ତି, ଗାଡି ଚାଳକ କେମିତି ଫସିଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ରେଡ୍ ଆଲର୍ଟରେ ରହିଛି ଦିଲ୍ଲୀ। କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀ ଆଖପାଖର ଯଦି ଆପଣ ନୋଏଡା କୁହନ୍ତୁ, ଗାଜିଆବାଦ କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ କୁହାଯାଉଛି ସ୍ଥିତି ବଡ଼ ସଙ୍ଗୀନ। ତାର ମଧ୍ୟ ଗୋଟିଏ ପରେ ଗୋଟିଏ ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ଲଗାତାର ଲଗାଣ ବର୍ଷା ଜାରି ରହିଛି ଏବଂ ଯାହାଫଳରେ ସ୍ଥିତି ଜଳ ନିଷ୍କାସନର ଯଦିଓ କିଛି କିଛି ସ୍ଥାନରେ ବ୍ୟବସ୍ଥା ଅଛି, କିନ୍ତୁ ତାହା ବି ଫେଲ୍ ମାରୁଛି। ଅନ୍ୟପଟେ କୋଉଠି ରାସ୍ତା କାମ ଚାଲିଛି, ସେଠି ତ ସ୍ଥିତି ଆହୁରି ସଙ୍ଗୀନ। ଅନେକ ସ୍ଥାନରେ ରାସ୍ତାରେ ବଡ଼ ବଡ଼ ଗାତ ଅଛି, ସେଠି ବି ଗାଡ଼ି ଚାଳକ ନାକେଦମ ହେଉଛନ୍ତି, ଗାଡ଼ି ଫସି ଯାଉଛି। ଅନ୍ୟପଟେ ଯାହା କୁହାଯାଉଛି ଯେ ଡ୍ରେନେଜ ଗୁଡ଼ିକ ଯେଉଁଭଳି ଭାବରେ ସଫେଇ ହେବା କଥା ତାହା ମଧ୍ୟ ଠିକ୍ ଭାବେ କରାଯାଇ ନାହିଁ, ଯେଉଁଥିପାଇଁ ଜଳ ନିଷ୍କାସନ ବ୍ୟବସ୍ଥା ପୁରା ଫେଲ୍ ମାରିଛି ଦେଶର ରାଜଧାନୀରେ।